ହ୍ୟାଲୋ ଏଭ୍ରିୱାନ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Neel Tech Tips for friends. ଆଜି ଆପଣମାନେ ଜାଣିବେ, ମଦ ବନ୍ଦକୁ ନେଇ ଗୋଟେ ପୋଷ୍ଟ ଭାଇରାଲ ହେଉଛି, ଯାହାକି କୁହାଯାଉଛି ଅଗଷ୍ଟ 15 ସୁଦ୍ଧା ଏଠି ମଦ ବିଦେଶୀ ବା ଦେଶୀ ଦୁଇଟି ଯାକ ବନ୍ଦ ହେବାକୁ ଯାଉଛି ଓଡ଼ିଶାରେ। ତ ଚାଲନ୍ତୁ, ଏଠି କ'ଣ ରହିଛି ସତ୍ୟତା ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ଏଠି ମୋବାଇଲ ମୋବାଇଲ ଘୁରି ବୁଲୁଛି ଏଇ ପୋଷ୍ଟଟି। ସତରେ କ'ଣ କାର୍ଯ୍ୟକାରୀ ହେବ ମଦ ବନ୍ଦକୁ ନେଇକି? ଏଠି ସରକାରଙ୍କ ପକ୍ଷରୁ କ'ଣ ରହିଛି ସ୍ପଷ୍ଟୀକରଣ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଡିଟେଲ୍ସରେ କହିଦେଉଛି। ତ ଏଠି ଆପଣମାନେ ଦେଖନ୍ତୁ, ସରକାରଙ୍କ ତରଫରୁ ଏକ ଟ୍ୱିଟ୍ ରହିଛି, I&PR department Odisha, ଯାହାକି ଏହା ସରକାରଙ୍କ ତରଫରୁ ଆସିଥାଏ। ତ ଦେଖନ୍ତୁ, ଏଠି ଲେଖାଯାଇଛି, ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ଏହିଭଳି ଫେକ୍ ନ୍ୟୁଜ୍ ପ୍ରତି ସଚେତନ ରୁହନ୍ତୁ। ସବୁବେଳେ ସରକାରୀ ସୂତ୍ରରୁ ପ୍ରଦତ୍ତ ତଥ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଏହିଭଳି ମିଥ୍ୟା ଗୁଜବ ପ୍ରସାରଣରୁ ନିବୃତ୍ତ ରୁହନ୍ତୁ। ଏହା ବେଆଇନ ଅଟେ। ଦେଖନ୍ତୁ, ଏଇଟା ଟୋଟାଲ ଫେକ୍ ନ୍ୟୁଜ୍। ଏଠି ଫେକ୍ ଚିହ୍ନ ମଧ୍ୟ ଷ୍ଟାମ୍ପ ଲଗିଆ ହେଇକି କୁହାଯାଇଛି। ତ ଦେଖନ୍ତୁ, ଏଠି ଓଡ଼ିଶା ସରକାର ତରଫରୁ ଯାହାକି କୁହାଯାଇଛି ଫେକ୍ ନ୍ୟୁଜ୍। ଏଭଳି କୌଣସି ସରକାରଙ୍କ ତରଫରୁ କୁହାଯାଇନି କି ମଦ ବ୍ୟାନ୍ ହେବ ବୋଲି। ତ ଆପଣ ସୁନିଶ୍ଚିତ ରୁହନ୍ତୁ ଏବଂ ଆପଣମାନଙ୍କଠୁ ମତ ମୁଁ ନେବାକୁ ଚାହେଁ, ଓଡ଼ିଶାରେ ମଦ ବ୍ୟାନ୍ ହେଲେ ଭଲ କି ଖରାପ, ଆପଣମାନେ କମେଣ୍ଟରେ ମଧ୍ୟ ଜଣାନ୍ତୁ। ତ ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। Thanks.